ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା, ଏହି ଜିଲ୍ଲାର ଅତାବିରା ଆର୍ଏମ୍ସିରେ ଆଜି ଭାରତୀୟ ଜନତା ପାର୍ଟି ଚାଷୀର ବିଭିନ୍ନ ସମସ୍ୟାକୁ ନେଇ ଅତାବିରା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଚାଷୀ ଅମଳ ଆରମ୍ଭରୁ ଶେଷ ଯାଏଁ ଦୁଃଖ ଦୁର୍ଦ୍ଦଶାର ଶିକାର ହେଉଥିବା ବେଳେ ଧାନ ଶ୍ରମିକ ଚିନ୍ତା ଓ ବିକ୍ରିକୁ ନେଇ ସ୍ୱର ଉତ୍ତୋଳନ କରିବା ସହ ଚାଷୀ ଶୋଷଣ ବନ୍ଦ କରି କେମିତି ଅମଳ କରିଥିବା ଧାନ ବିକ୍ରି କରି ତା'ର ପ୍ରାପ୍ୟ ଠିକ୍ ଭାବରେ ପାଇପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅତାବିରା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ସେହିପରି ଯୋଗାଣ ବିଭାଗର ମନମୁଖୀ ଟାର୍ଗେଟକୁ ବନ୍ଦ କରି ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଅମଳ କରିଥିବା ଧାନକୁ ପ୍ରଦେହ 5000 କ୍ୱିଣ୍ଟାଲ ତଥା 50 ଜଣ ଚାଷୀଙ୍କ ଧାନ ବିକ୍ରିକୁ ପ୍ରାଧାନ୍ୟ ଦେଇ ୟାର୍ଡ଼ରେ ବିନା ଏଣ୍ଟ୍ରିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନକୁ ଏଣ୍ଟ୍ରି କରିବାର ବ୍ୟବସ୍ଥା କରିବା ସହ ଆଗକୁ ଆସୁଥିବା ମୌସୁମୀକୁ ଅପେକ୍ଷା ନକରି ତୁରନ୍ତ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରାଯାଉ, ନଚେତ୍ ଯଦି ଆଗାମୀ ଦିନରେ ଯଦି କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହୁଏ, ତେବେ ଜିଲ୍ଲା ପ୍ରଶାସନକୁ ଦାୟୀ କରିବା ସହ ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅଦିନିଆ ବର୍ଷା ଯଦି ହୁଏ, ଫଟା ପାଲ ଘୋଡ଼ାଉଥିବାର ମଧ୍ୟ ଦେଖାଦେଇଛି ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କରେ। ତେବେ ଦେଖାଯାଉ ଚାଷୀ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ କେତେ ତତ୍ପରତା ପ୍ରକାଶ କରୁଛନ୍ତି ନା ଅପ୍ରୀତିକର ପରିବେଶକୁ ଭିଆଉଛନ୍ତି। ଏହି ଦାବିପତ୍ର ଦେବା ସମୟରେ ବିଜେପି ଦଳର ସଦସ୍ୟମାନେ, ଚାଷୀ, ତହସିଲଦାର, ଆର୍ଏମ୍ସି ସମ୍ପାଦକ, ଆର୍ଏମ୍ସି ଇନଚାର୍ଜ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଆମର ଯେଉଁ ଅତାବିରା ଯେଉଁ ଶାଖା ଅଛି, ସେ ଆଜି ଚାଷୀମାନଙ୍କର ଯେଉଁଟା ଧାନ ବିକ୍ରି ହେବା କଥା, ସେ ଆମର ମଣ୍ଡି ମାନଙ୍କ ମଧ୍ୟରେ ତାଙ୍କ ଧାନ ଯେଉଁ ରହିଯାଇଛି, ସେଗୁଡ଼ାକ କେମିତି ଡିସ୍ପୋଜାଲ୍ ହେବ, ଧାନ ବିକ୍ରି ହେଇପାରିବ, ସେଥିପାଇଁ ସେମାନେ ଦାବିପତ୍ର ଦେଇଛନ୍ତି ମେନଲି। ଆଉ ଯଦି ଏଇ ବିକ୍ରି ହେଇପାରିବନି, ସେତେ ଅସୁବିଧା ହେବ ବୋଲି କହିଛନ୍ତି। ସେଇଟା ଜୁନ୍ 15 ତାରିଖ ସୁଦ୍ଧା ଯେମିତି ହେଲେ ତାଙ୍କର ଧାନ ଉଠିବ, ସେଇଟା ତାଙ୍କର ଡିମାଣ୍ଡ ଅଛି। ଆଉ ମଣ୍ଡି ଯେତେ ପଡ଼ିଛି, ଅତି ଶୀଘ୍ର ସେଗୁଡ଼ାକ ଡିସ୍ପୋଜାଲ୍ କରନ୍ତୁ, ବିକ୍ରି ହେଉ ବୋଲି ସେ ଦାବିପତ୍ର କରୁଛନ୍ତି। ସେଇଟା ଆମେ ମନିଟର କରୁଛୁ, କେମିତି ଶୀଘ୍ର ହେଇପାରିବ, ଡିସ୍ପୋଜାଲ୍ ହେଇପାରିବ, ସେଇଟା ଆମେ କରୁଛୁ।
କାହିଁକି ଧାନ ଉଠୁନି? ଚାଷୀଙ୍କର କିଛି ସମସ୍ୟା କ'ଣ ଦେଖାଯାଉଛି?
ଚାଷୀମାନଙ୍କର ସମସ୍ୟା କହିଲେ ବର୍ତ୍ତମାନ ଉଠି ପାରୁନି ବୋଇଲେ ଆମର ଟିକେ ଲେବର ସମସ୍ୟା ହେଇଯାଉଛି। ଆଉ ଯେଉଁଟା ଆମର ସେଥିପାଇଁ ଟିକେ ରହୁଛି, ନହେଲେ ସବୁ ଉଠିଗଲାଣି। ତଥାପି ଆମେ ମନିଟର କରୁଛୁ କେମିତି ଶୀଘ୍ର ହେଇପାରିବ।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।